ଲାଞ୍ଚ ନେଉଥିବା ବେଳେ ଯାଜପୁର ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଲେ ଜିଆର୍ଏସ୍। କୋରେଇ ବ୍ଲକ ଗୋଲେଇପୁର ପଞ୍ଚାୟତର ଜିଆର୍ଏସ୍ ଦିଲୀପ କୁମାର ଦୀକ୍ଷିତ ତେଲିଆ ଗାଁରୁ 5000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଲେ। ତେଲିଆ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇବା ପାଇଁ ନେଉଥିଲେ ଲାଞ୍ଚ ଏବଂ ସେତିକି ବେଳେ ଯାଜପୁର ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। କୋରେଇ ବ୍ଲକରେ ଲାଞ୍ଚ ନେଇ ଅସାଧୁ କର୍ମଚାରୀମାନେ ଆବାସ ଯୋଜନା ଓ ଏନ୍ଆର୍ଜିଏସ୍ ଯୋଜନାରେ ଲାଞ୍ଚ କାରବାର ହେଉଥିବା ସମ୍ପର୍କରେ କୋରେଇ ସଂଗ୍ରାମ ସମିତି 5ଟି ସଚିବ ଭିଜିଲାନ୍ସ ଏସ୍ପିଙ୍କୁ ବାରମ୍ବାର ଚିଠି ଲେଖୁଥିଲେ। ତତ୍କାଳୀନ ବିଡିଓଙ୍କ ସମୟରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ଜିଲ୍ଲାପାଳ ଓ ଭିଜିଲାନ୍ସ ବିଭାଗ ସିଏମ୍ସିଙ୍କ ନିକଟରେ ଅଭିଯୋଗ ହୋଇଆସିଛି।